ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏବଂ ଉତ୍ତର ପୂର୍ବ ଐଶାନ୍ୟ କୋଣରେ। ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି ଏବଂ ଆଜି ହେଉଛି ନବାଙ୍କ ବେଢ଼ା ଏବଂ ଆଜି ମଧ୍ୟ ମକର ସଂକ୍ରାନ୍ତି ଉପବେଶରେ ଅଧିବାସ କରାଯାଇଥାଏ। ଯେଭଳି ଭାବେ ସ୍ନାନ ଯାତ୍ରାର ପୂର୍ବ ଦିନ ଜଳ ଅଧିବାସ ମଧ୍ୟ କରାଯାଇଥାଏ, ସେଇଭଳି ଭାବେ ଯଜ୍ଞର ଆଜି ହେଉଛି ପୂର୍ବ ଦିନ ଅଧିବାସ ଆଜି କରାଯିବ। ଯଜ୍ଞ ଅଧିବାସ ତାକୁ କୁହାଯାଇଥାଏ। ସେପଟେ ମଣ୍ଡଳାଚାର୍ଯ୍ୟ ମଣ୍ଡଳ କରୁଛନ୍ତି, ମଣ୍ଡଳ ସ୍ଥାପନ କରୁଛନ୍ତି। ଚାରୋଟି ଯେଉଁ ମଣ୍ଡଳ ରହିଛି, ବାସ୍ତୁ ଦେବତାଙ୍କ ପାଇଁ ମଣ୍ଡଳ ଶେଷ ହୋଇଯାଇଛି, ଗ୍ରହ ଦେବତାଙ୍କ ପାଇଁ ମଣ୍ଡଳ ଶେଷ ହୋଇଯାଇଛି ଏବଂ ଆଉ ଦୁଇଟି ମଣ୍ଡଳ କରାଯାଉଛି। ଏହା କେଉଁ ଉଦ୍ଦେଶ୍ୟରେ କରାଯାଉଛି ଏବଂ କିଭଳି ଭାବେ ଯଜ୍ଞ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ତା ସହିତ ଆଜି କ'ଣ କ'ଣ ସବୁ ବିଧିବିଧାନ ରହିଛି, ପ୍ରଚାରକ ରହିଛନ୍ତି, ଏହି ଯଜ୍ଞର ପ୍ରଚାରକ ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ ଅଛନ୍ତି, ତାଙ୍କଠାରୁ ଜାଣିବା। ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ, ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯଜ୍ଞର ପରିକଳ୍ପନା।
ଜୟ ଜଗନ୍ନାଥ। ଏଇ ଯେଉଁ ପବିତ୍ର ପାବନ କାର୍ଯ୍ୟଟି କରାଯାଉଅଛି, ଆଜି ହେଉଛି ଅଙ୍କୁରାରୋପଣର ତୃତୀୟ ଦିବସ ଏବଂ ଯଜ୍ଞର ଆଜି ହେଉଛି ଅଧିବାସ ଦିବସ। ଆମର 3 ଦିନ କାଳ ବୈଦିକ ପରମ୍ପରା ଅନୁସାରେ ଅଙ୍କୁରାରୋପଣ କାର୍ଯ୍ୟ ପୂଜନ ହେବା ସହିତ, ଅଙ୍କୁରାରୋପଣ କାର୍ଯ୍ୟ ପୂଜନ ହେବା ସହିତ ଆମର ଅଧିବାସ କର୍ମ ଗତକାଲିଠୁ ଆରମ୍ଭ ହୋଇଯାଇଛି। ମହାଧ୍ୱଜ ଉଠି ଯାଇଛନ୍ତି ଏବଂ ଦିଗପାଳ ଧ୍ୱଜ ମଧ୍ୟ ଯଜ୍ଞ ମଣ୍ଡପରେ ଆରୋହଣ କରିସାରିଲେଣି। ଋତ୍ୱିକମାନେ ସମସ୍ତେ ଧୀରେ ଧୀରେ 16 ଶାସନରୁ ଆସିବା ଆରମ୍ଭ କରିସାରିଲେଣି। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଆମର ସମସ୍ତ ମଣ୍ଡଳ ଗୁଡ଼ିକ ଆଜି ପରିପୂର୍ଣ୍ଣ ହେବ ଏବଂ ସବୁ ଦେବତାମାନଙ୍କ ପାଇଁ ଆମର କଳସ ଅଧିବାସ ଆଜି କରାଯିବ। କଳସ ମଧ୍ୟ ଆସି ସାରିଲେଣି। ଆମର ଏଥିରେ ଇନ୍ଦ୍ରାଦି ଦଶ ଦିଗପାଳ, ବଜ୍ରାଦି ଦଶ ଆୟୁଧ, ଅଷ୍ଟକୁଳା ନାଗ, ପଦ୍ମାଦି ନାଗପତ୍ନୀ, କ୍ଷେତ୍ରପାଳ, ଅଷ୍ଟଭୈରବ, ଏଇଭଳି କ୍ରମରେ ଆମର ସବୁ କଳସ ଗୁଡ଼ିକ ଆଜି ଅଧିବାସ ହେବେ। ଇଏ ସବୁ କାର୍ଯ୍ୟ ସନ୍ଧ୍ୟା 5 ଘଣ୍ଟା ପୂର୍ବରୁ ସରିବ ଏବଂ ରାତ୍ରରେ ପୁଣି ଆଜି ମଧ୍ୟ ଦିନବେଳା ଅଙ୍କୁର କାର୍ଯ୍ୟ ପୂଜନ ସରିଯାଇଛନ୍ତି, ରାତ୍ରକୁ ପୁଣି ଆଜି ଅଙ୍କୁର ପୂଜନ ହେବ। ଆସନ୍ତାକାଲି ଠିକ୍ 7ଟା 30 ମିନିଟରେ ଆମର ଦୀପ ପ୍ରଜ୍ୱଳନ, ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇ ଯଜ୍ଞ କାର୍ଯ୍ୟ ଯଥାବିଧି ପରିଚାଳନା ହେବା ପାଇଁ।
ଚାରି ଗୋଟି ମଣ୍ଡଳ କରାଯାଉଛି, ମଣ୍ଡଳାଚାର୍ଯ୍ୟ ତାର ସେ କେଉଁ ଉଦ୍ଦେଶ୍ୟରେ କରାଯାଉଛି, ତାଙ୍କର ନାମ ବୃତ୍ତାନ୍ତ କ'ଣ ଏବଂ କିଭଳି ଭାବେ ବର୍ଦ୍ଧନ କଳସ, ଘଟ କଳସ କରାଯାଉଛି?
ଆପଣ କହୁଥିଲେ ହେଲେ ଆମର ଏଇ ଦେଖୁଛନ୍ତି ମଣ୍ଡଳ ଗୋଟେ ବାସ୍ତୁମଣ୍ଡଳ। ଯେକୌଣସି କାର୍ଯ୍ୟ କରାଯିବ ବାସ୍ତୁ ଦେବତାଙ୍କୁ ସନ୍ତୁଷ୍ଟ ନ କଲେ ଆମେ ବାସ୍ତୁ ଉପରେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ବାସ୍ତୁକୁ ସନ୍ତୋଷ କଲେ ଯେକୌଣସି କାର୍ଯ୍ୟ କରାଯିବ। ସେଇଭଳି ଗ୍ରହଙ୍କୁ ମଧ୍ୟ ନ ଡାକିଲେ ଗ୍ରହଙ୍କର ମଧ୍ୟ ପୂଜନ ହେବ। ଏବଂ ନୃସିଂହ ହେଉଛନ୍ତି ମୁଖ୍ୟ ଦେବତା, ତାଙ୍କର ମଧ୍ୟ ମଣ୍ଡଳ ପଡ଼ିକିରି ଚକ୍ରାବ୍ଜ ମଣ୍ଡଳ ବା ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ ପଡ଼ିବ। ଆମର ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ମା ବିମଳା, ବିମଳା ପାଇଁ ଅଗ୍ନିକୋଣର ଦେବୀ ମଣ୍ଡଳ ପଡ଼ୁଛି। ତେଣୁ ଚାରି କୋଣରେ ଚାରୋଟି ମଣ୍ଡଳ ପଡ଼ିଛି। ଉପରେ ମଧ୍ୟ ପଞ୍ଚ କଳସ ରହିବେ, ତା ଦେହରେ ବର୍ଦ୍ଧନୀ କଳସ ରହିବେ, କରକା କଳସ ରହିବେ। ଏଇଭଳି ଭାବରେ ଆମର ଯେଉଁ ଯଜ୍ଞ ପଦ୍ଧତି ଅନୁସାରେ କିଏ କେଉଁ ଜାଗାରେ ରହିବ ତାର ବିଧି ନିର୍ଦ୍ଦିଷ୍ଟ ଅଛି।
ଯଜ୍ଞ ଯେଉଁ ଆରମ୍ଭର ଗୋଟେ ଶୁଭ ମୁହୂର୍ତ୍ତ ରହିଥାଏ, ମାହେନ୍ଦ୍ର ମୁହୂର୍ତ୍ତ ରହିଥାଏ ଯେଉଁ ଯଜ୍ଞ ଆରମ୍ଭର, ଏବଂ ଅମୃତ ମୁହୂର୍ତ୍ତ ରହିଥାଏ। ଆସନ୍ତାକାଲି କେତେବେଳେ ସେ କାର୍ଯ୍ୟ ଆରମ୍ଭ ହେବ? କାରଣ ଆସନ୍ତାକାଲି ଅପରାହ୍ନ ସମୟରେ ଯଜ୍ଞ ହେବ, କିନ୍ତୁ ଯଜ୍ଞର ପୂର୍ବ ପ୍ରସ୍ତୁତି କ'ଣ କ'ଣ ସବୁ କରାଯିବ? କେତେବେଳେ ସକାଳରୁ ଆରମ୍ଭ ହେବ ନା ଦିନ ସକାଳରୁ କିଛି ସମୟ ଅତିକ୍ରାନ୍ତ ପରେ ଆରମ୍ଭ ହେବ?
ନାଇଁ, ଆମର ଆସନ୍ତାକାଲି ରାଜଜ୍ୟୋତିଷଙ୍କର ଗଣନା ଅନୁଯାୟୀ ଶ୍ରୀ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ସକାଳ 7 ଘଣ୍ଟା 30 ମିନିଟ୍ ଭିତରେ ଅଖଣ୍ଡ ଦୀପ ସ୍ଥାପନ କରାଯିବ। ତାପରେ ଆଚାର୍ଯ୍ୟ ଆମର ପଞ୍ଚକର୍ମ କରିବେ, ଅର୍ଥାତ୍ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ନାନ୍ଦି ଶ୍ରାଦ୍ଧ। ଏତକ ସାରିବା ପରେ ଫାଷ୍ଟ କାଲି ବ୍ରହ୍ମାବରଣ କରାଯିବ। ଆଉ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ଚରୁ, ସମିଧ, ହୋତା, ଚାରି ବେଦର ଯେଉଁ ଦ୍ୱାର ଯେଉଁ ଅଛନ୍ତି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏ ଚାରି ବେଦର ଆଚାର୍ଯ୍ୟମାନଙ୍କୁ ବରଣ କରାଯିବ, ଜାପକମାନଙ୍କୁ ବରଣ କରାଯିବ।
ତା ସହିତ ଚାରି ବେଦ ପାରାୟଣ କରୁଛନ୍ତି ଯେଉଁ ବ୍ରାହ୍ମଣମାନେ, ତାଙ୍କୁ ମଧ୍ୟ ବରଣ କରାଯିବ। ସମସ୍ତ ବରଣ ସରିସାରିଲା ପରେ ୟାକୁ ଆମେ ରଖିଛୁ ପ୍ରାୟ 9ଟାରୁ 10ଟା ଭିତରେ ସାରିବା ପାଇଁ। ତାପରେ ପ୍ରଥମେ ହେବ ସୂର୍ଯ୍ୟ ପୂଜା, କାରଣ ଯେକୌଣସି କାର୍ଯ୍ୟ କରାଯିବ, ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ନହେଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେଇଭଳି ଏ ଯଜ୍ଞରେ ମଧ୍ୟ ଆମର ସୂର୍ଯ୍ୟ ପୂଜା ନହେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଯାବନ୍ନ ଦିୟତେ ଚାର୍ଘ୍ୟୋ ଭାସ୍କରାୟ ବିଧାନତ ତାବନ୍ନ ପୂଜୟତେ ବିଷ୍ଣୁಂ ଶଙ୍କରಂ ବା ସୁରେଶ୍ୱରୀಂ। ସୂର୍ଯ୍ୟାର୍ଘ୍ୟ ଦିଆ ନେବା ପର୍ଯ୍ୟନ୍ତ କୌଣସି ଯାଜ୍ଞିକ କାମ, ପ୍ରତିଷ୍ଠା କାମ, ଦେବତା କାର୍ଯ୍ୟ ଅନୁକୂଳ ହୋଇପାରେ ନାହିଁ। ତେଣୁ ପ୍ରଥମେ ସୂର୍ଯ୍ୟ ପୂଜା ହେବ, ତାପରେ ପୂର୍ବଦ୍ୱାର ପୂଜା, ଦକ୍ଷିଣ ଦ୍ୱାର ପୂଜା, ପଶ୍ଚିମ ଦ୍ୱାର ପୂଜା ଏବଂ ଉତ୍ତର ଦ୍ୱାର ପୂଜା, ଏକୁ ଦ୍ୱାରପାଳ ପୂଜା ସରିବ। ତାପରେ ସାଲା ପ୍ରଦକ୍ଷିଣ, ସବୁ ବ୍ରାହ୍ମଣମାନେ ଯଜ୍ଞଶାଳା ଭିତରେ ପଶିବେ। ତାପରେ ସେଠି ଆମର ପଞ୍ଚଗବ୍ୟ ପଞ୍ଚାମୃତ ଶୋଧନ ହେବ, ଇତ୍ୟାଦି ଇତ୍ୟାଦି। ତାପରକୁ ତାପର କାର୍ଯ୍ୟ ଅଛି। ସରିଲା ଆମର ତା ଭିତରେ ବିବାହୀକରଣ ଅଛି। ମଣ୍ଡଳ ଆଚାର୍ଯ୍ୟମାନେ ଯେଉଁମାନେ ପୂଜକ ଆଚାର୍ଯ୍ୟ ଅଛନ୍ତି ସେମାନେ ପୂଜା କାର୍ଯ୍ୟ କରିବେ। ପ୍ରଧାନ ଆଚାର୍ଯ୍ୟ ତାଙ୍କର ସଂସ୍କାର କାର୍ଯ୍ୟ ଗୁଡ଼ିକ, ବେଦିକର ସଂସ୍କାର କାର୍ଯ୍ୟ କରିବେ। ଠିକ୍ ଅପରାହ୍ନ 3 ଘଣ୍ଟା ସମୟରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟ ଆରମ୍ଭ ହେବ ଏବଂ ସିଏ ଚାଲିବ ଏକଦମ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ।
ଯେଉଁଟାକି ଚମ୍ପା ଅର୍ଥ ଅଗ୍ନି, ତାହା ଶ୍ରୀମନ୍ଦିରରୁ ହିଁ ଆସିବ ଏବଂ ଶ୍ରୀମନ୍ଦିରରୁ କେଉଁ ସ୍ଥାନରୁ ଆସିବ ଏବଂ ଅଗ୍ନି ସଂଯୋଗ ହେବ ଏବଂ ଯଜ୍ଞ ଆରମ୍ଭ ହେବ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯାହା କିଛି କାର୍ଯ୍ୟ ହୁଏ, ଯେଉଁ ଚମ୍ପା ଆସନ୍ତି ବା ଅଗ୍ନି ଆସନ୍ତି, ସେ ରୋଷଶାଳାରୁ ଆସନ୍ତି। ସେଇ ଅଗ୍ନିକି ସଂସ୍କାର କରି ଆମେ ତାରି ଦେହରେ ଯଜ୍ଞ କାର୍ଯ୍ୟ ନିର୍ବାହ କରୁ। ଖାଲି ଏଠି ନୁହଁ, ଆପଣଙ୍କର ଯେଉଁ ଯଜ୍ଞ କରାଯାଏ, ମହାପ୍ରଭୁଙ୍କ ନବକଳେବର ଯଜ୍ଞ ଯେଉଁ କରାଯାଏ, ଭିତରେ ଯେଉଁ ପ୍ରତିଷ୍ଠା କାର୍ଯ୍ୟ, ସେଥିରେ ମଧ୍ୟ ଚମ୍ପା, ପବିତ୍ରାରୋପଣରେ ଚମ୍ପା ଆସିବ, ଆପଣ ପୁଷ୍ୟାଭିଷେକରେ ଚମ୍ପା ଆସିବ। ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ହେବ ହୋମ କାର୍ଯ୍ୟ, ସେତେବେଳେ ରୋଷଶାଳାରୁ ଅଗ୍ନି ଆସି ସେଇ ଅଗ୍ନିରେ।
ନିଶ୍ଚିତ ଗୋଟେ ବଡ଼ କଥା ପଣ୍ଡିତ ବିଶ୍ୱମ୍ବର ଦାସ କହିଛନ୍ତି ଯେ ଶ୍ରୀମନ୍ଦିରର ରୋଷଶାଳାରୁ ଅଗ୍ନି ଆସିବ, ଯାହାର ଅନ୍ୟ ନାମ ହେଉଛି ଚମ୍ପା। ସେ ଅଗ୍ନି ଯେତେବେଳେ ଆସିକିରି ପହଞ୍ଚିବ, ତାପରେ ହିଁ ଅଗ୍ନି ସଂଯୋଗ ହେବ ଏବଂ ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ ହେବ। ଆମେ ଦେଖାଉଛୁ, ଇଏ ହେଉଛି ସୂର୍ଯ୍ୟଙ୍କୁ ଉପାସନାର ସ୍ଥଳ। ସୂର୍ଯ୍ୟଙ୍କୁ ଏହି ସ୍ଥାନରେ ହିଁ ଉପାସନା କରାଯିବ।